ତ ବିନା ଡିଜେରେ ପାରମ୍ପରିକ ବାଦ୍ୟରେ କମ୍ପୁଛି ପୁରା ଗାଁ। ଅଘୋରୀ ନୃତ୍ୟରେ ଝୁମିଲେ ଗଣପତିଙ୍କ ଶ୍ରଦ୍ଧାଳୁ। ଗାଁରେ ଚାଲିଛି ପ୍ରଭୁ ଗଜାନନଙ୍କ ଭସାଣ। ପ୍ରଭୁ ଗଣେଶ ପୂଜା ପାଇବା ପରେ ଏବେ ଭସାଣ ଯାତ୍ରାରେ ବାହାରିଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ବଢ଼େଇପାଟଣା ଗ୍ରାମରେ ପାଳିତ ହୋଇଛି ନିଆରା ଢଙ୍ଗରେ ଗଣେଶ ଭସାଣୀ। ସରକାରଙ୍କ ନିୟମକୁ ମାନି ଗାଁରେ ଡିଜେକୁ ବନ୍ଦ କରାଯାଇଛି। ଗାଁରେ ପାରମ୍ପରିକ ନୃତ୍ୟକୁ ଗୁରୁତ୍ୱ ଦିଆଯାଇଛି। କଳାକାର ବଞ୍ଚିବା ସହିତ ତାଙ୍କ କଳାକୁ ବଞ୍ଚାଇ ରଖିବା, ସେମାନଙ୍କ ପେଟକୁ ଦାନ ଦେବା ସହିତ ଗାଁରେ ଶାନ୍ତି ବଜାୟ ରଖିବା ପାଇଁ ଏହି ଗାଁର ପ୍ରୟାସ। ଏହି ଭସାଣୀ ଶୋଭାଯାତ୍ରାରେ ଅଘୋରୀ ନୃତ୍ୟ ସହିତ ସିଂଘି ବାଜାକୁ ସ୍ଥାନ ଦିଆଯାଇଛି। ଆଉ ଏ ଭସାଣ ଦେଖିବାକୁ ଲୋକଙ୍କର ବେଶ ଭିଡ଼ ବି ଲାଗିଥିଲା।
ଆସିଛି ପାର୍ବଣ ଋତୁ। ଆପଣ ଦେଖୁଛନ୍ତି ଯେଉଁ ପାର୍ବଣ ଋତୁରେ ଗଜାନନଙ୍କର ଧରାପୃଷ୍ଠକୁ ଅବତରଣ କଲା ପରେ ଆଜି ହେଉଛି ଭସାଣି ଶୋଭାଯାତ୍ରା ଚାଲିଛି। ଆମେ କଟକ ଜିଲ୍ଲା ନିଆଳି ବ୍ଲକ ଯେଉଁ ବଢ଼େଇପାଟଣାରେ ଆସିକି ପହଞ୍ଚିଛୁ। ଆପଣ ଦେଖୁଛନ୍ତି ପାରମ୍ପରିକ ବାଦ୍ୟରେ ପୁରା ପରିବେଶ, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଠାରେ ଆରମ୍ଭ କରିକି ଯେଉଁ ଅଘୋରୀ ଅଛନ୍ତି ଏବଂ ଆମେ କହିପାରିବା ସିଂହବାଜା ମଧ୍ୟ ରହିଛି। ଏ ଯେଉଁ ଡିଜେ ଯେଉଁ ରହିଛି, ଡିଜେ ବର୍ତ୍ତମାନ ବନ୍ଦ କରାଯାଇଛି। ଯେହେତୁ ଏ ଗାଁର ନିଆରା ପରମ୍ପରାରେ ନିଆରା ଢଙ୍ଗରେ ଏଇ ଯେଉଁ ପରମ୍ପରାକୁ ନେଇକରି ଗଣେଶ ଭସାଣି ଚାଲିଛି, ଗଜାନନଙ୍କର ଭସାଣି ଚାଲିଛି। ହଜାର ହଜାର ଶ୍ରଦ୍ଧାଳୁମାନେ ଏଇ ଯେଉଁ ଭସାଣି ଦେଖିବା ପାଇଁ ଆସିଛନ୍ତି। ଆସନ୍ତୁ, ଆମ ପାଖରେ କିଛି ଏଇ ଯେଉଁ କମିଟିର କିଛି କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେତେ ବର୍ଷ ହେଲାଣି ଆପଣଙ୍କ ଏ ପରମ୍ପରା?
ମୋ ନାଁ ଦିଲ୍ଲୀପ କୁମାର ମାଣିକ। 15 ବର୍ଷ ହେଲା ଏ ପରମ୍ପରା ଲାଗି ଚାଲିଛି ଆମର। ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଡିଜେ ଆମେ ବଜାଇ ପାରିବୁ ନାହିଁ, ଆମେ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କଲୁ, ଯେମିତିକି ଅଗୋରୀ କରିଛୁ ଆଉ ସିଂହବାଜା କରିଛୁ, ଏମିତି ସବୁ ବିଭିନ୍ନ ପ୍ରକାର କଳାକାରଙ୍କ ପାଇଁ ଏସବୁ କରିଛୁ ଆମେ। ଆଉ
ଆମର ଯେଉଁ ଆମର ଯୁବ ଉଦ୍ୟୋଗପତି ରହିଛନ୍ତି ଦିଲ୍ଲୀପ ମାଣିକ ଭାଇ, ସେ ପ୍ରାରମ୍ଭିକ ଭାବରୁ ସେ ଚେଷ୍ଟା କରିଥିଲେ କି ଆମର ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ରେ ଅଛି, ଡିଜେ ବ୍ୟାନ୍ ଅଛି ଏବଂ ଯେଉଁ ଛୋଟ ଛୋଟ କଳାକାରମାନେ, କୁନି କୁନି କଳାକାରମାନେ ଅଛନ୍ତି, ସେମାନଙ୍କର ପ୍ରତିପୋଷଣ ପାଇଁ ଏବଂ ଯେଉଁ ସିଂହ ବାଜା ରହିଛି, ବିଭିନ୍ନ ପ୍ରକାରର ରହିଛି ଏବଂ ବିଭିନ୍ନ ପ୍ରକାରର ମନୋରଞ୍ଜନର ଜିନିଷ ରହିଛି, ତାକୁ ଆଖିରେ ରଖି ଆମର ଡିଜେକୁ ବ୍ୟାନ୍ କରି ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ତାକୁ ଗ୍ରହଣ କରି ଦିଲ୍ଲୀପ ମାଣିକ ଭାଇଙ୍କର ଗୋଟେ ଥିଲା ଯେ ଆମେ ସେସବୁକୁ ଏଡ଼େଇ ଦେଇ ଆମେ ଏଇ କୁନି କୁନି କଳାକାରମାନଙ୍କୁ ନେଇକରି ଗୋଟେ ବଡ଼ କିଛି ଆରମ୍ଭ କରିବା ଏବଂ ବିନା ମାଦକ ଦ୍ରବ୍ୟରେ ଏଇ ଜିନିଷ ହେଇପାରିବ, ସେଇଟା ହେଉଛି ସବୁଠାରୁ ବଡ଼ ଦୃଷ୍ଟି ଆକର୍ଷଣର ବିଷୟ ବୋଲି ଆମେ ଗ୍ରାମବାସୀ ବୃନ୍ଦ ଏବଂ ଯେତେକ ସବୁ ଆମେ ଯୁବଗୋଷ୍ଠୀ ଅଛୁ ଏଟାକୁ ନିଶ୍ଚିତ ବୋଲି ଅନୁଭବ କରୁଛୁ ଏବଂ ଆଜି ସେଟା ସୁଚାରୁ ରୂପରେ ସମ୍ପୂର୍ଣ୍ଣ ରୂପରେ ପରିଚାଳନା ହେଇଛି ବୋଲି ଆମେ ମନୋଭାବନା କରୁଛୁ।
ମୁଁ ଏଇ ଗ୍ରୁପକୁ ନମସ୍କାର କହୁଛି। ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ। ମୁଁ ଏଇ ସାର୍ଙ୍କୁ ବହୁତ ଧନ୍ୟବାଦ। ମୁଁ ବହୁତ ଦୂରରୁ ଆସିଛି। ଏ ସାର୍ ମୋତେ ଡକେଇବାରୁ ମୁଁ ଏତେ ଦୁନିଆ ଦେଖିପାରୁଛି। ଆଉ ଗୁରୁ ମୋତେ ତ ବହୁତ ଫିଲ୍ ଲାଗୁଛି। ମୁଁ ଏତେ ଏଡ଼େ ବଡ଼ ଜାଗା ନେଇପାରିଛି ମୋ ଦୁନିଆରେ, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ ଲୋକମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଏ ଭାଇମାନଙ୍କୁ ବି ବହୁତ ସମ୍ମାନ, ବହୁତ ଭଲ ଲାଗିଲା। ଏମିତି ପ୍ରୋଗ୍ରାମ୍ ଡାକିଲେ ଆମେ ନିହାତି ପ୍ରୋଗ୍ରାମ୍ ଆସିବୁ।
ଡିଜେ ବନ୍ଦ ହେଲା ପରେ ଗ୍ରାମବାସୀମାନଙ୍କର ଗୋଟେ ନିଆରା ପରମ୍ପରା କରିଛନ୍ତି। ଏଠି ଅଘୋରୀ ନୃତ୍ୟ ଏବଂ ସିଂହ ବାଦାରେ ପୁରା ଇଏ ପରିବେଶ ଦୁଲକୁଛି ଏବଂ ପ୍ରଭୁଙ୍କୁ ଗଣେଶଙ୍କୁ ନେଇକରି ସେମାନେ ଯାଉଛନ୍ତି ଭସାଣି କରିବା ପାଇଁ। ଭସାଣି ଶୋଭାଯାତ୍ରା ଚାଲିଛି। କାଲି ହୁଏତ ଆଉ ଇଏ ଦିନ ଆସିବନି, ପ୍ରଭୁଙ୍କୁ ଦେଖିପାରିବେନି। ପୁଣି ଆରସନକୁ ସମସ୍ତେ ଚାହିଁଥିବେ ସେଇ ପ୍ରଭୁ ଧରାପୃଷ୍ଠକୁ ଅବତରଣ କରିବେ ଏବଂ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।